ଯେତେବେଳେ ଜୀବନର ଚଲା ପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। ଆଉ ସେତେବେଳେ କେବଳ ଧୈର୍ଯ୍ୟର ଆବଶ୍ୟକ। ଚେହେରାକୁ ସମସ୍ତେ ସୁନ୍ଦର କରନ୍ତି, ହେଲେ କେହି ବି ହୃଦୟକୁ ସୁନ୍ଦର କରନ୍ତି ନାହିଁ। ସମୟ ମିଳିଲେ ହୃଦୟକୁ ବି ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, ହେଲେ ଗୋଟିଏ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ ହୋଇଥାଏ। ବୟସ ବଢ଼ିବା ସହ ଆମ ହାତରୁ ପେନସିଲ୍ ଛଡ଼େଇ ପେନ୍ ଧରେଇ ଦିଆଯାଏ, କାରଣ ଏହା ବୁଝେଇ ଦେବାକୁ ଯେ ଏବେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ବନ୍ଧୁ, ମନେ ରଖ, ସମ୍ପର୍କ କେବେ ବି ଦୂରତ୍ୱରେ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକ ଦ୍ୱାରା। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚି ପାରିବ। ଧର୍ମ ତାକୁ ହିଁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଆପଣ ଯେତେ ପୂଜା ପାଠ କଲେ ତାହା ପାପ ହିଁ ହୋଇଥାଏ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦିଏ। ମଣିଷ ବଳବାନ ନୁହେଁ, ସମୟ ହିଁ ବଳବାନ। ସମୟ ଆସିଲେ ମଣିଷକୁ ସବୁ କିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁ କିଛି ଚାଲିଯାଏ। ଆପଣ ଯାହା ଭାବିବେ ଆପଣ ସେହିଭଳି ହୋଇଯିବେ। ଆପଣ ଯାହା ଅନୁଭବ କରିବେ ଆପଣ ତାହା ଆକର୍ଷିତ କରିବେ। ଯାହା ଆପଣ କଳ୍ପନା କରିବେ ଆପଣ ତାହା ନିର୍ମାଣ କରିବେ। ଲୋକେ କୁହନ୍ତି, ଜୀବନରେ ଯେବେ ସୁଖ ଶାନ୍ତି ଭରିଯାଏ ତାକୁ ହିଁ ଜୀବନ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନ ତ ତାକୁ ହିଁ କୁହାଯାଏ ଯେବେ ଆପଣଙ୍କ ପାଇଁ ଅନ୍ୟ ଓଠରେ ହସ ଫୁଟିଥାଏ। ମାତା ଓ ପିତା ସେହି ଦେବତା ଅଟନ୍ତି ଯାହାଙ୍କ ଝାଳରେ ଗୋଟିଏ ବୁନ୍ଦାର କରଜ ବି ସନ୍ତାନ ଶୁଝିପାରେ ନାହିଁ। ଜୀବନରେ ଯାହା ବି କରନ୍ତୁ ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଆଉ ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ଯେବେ କିଏ ବ୍ୟସ୍ତ ହୋଇ ଯଦି ତା ସମସ୍ୟା ତୁମକୁ ଜଣେଇଥାଏ, ତେବେ ଜାଣି ରଖ ଯେ ତୁମ ଉପରେ ଈଶ୍ୱରଙ୍କ ଭଳି ବିଶ୍ୱାସ ରଖେ। ତା ବିଶ୍ୱାସକୁ କେବେ ବି ଭାଙ୍ଗିବ ନାହିଁ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଏ। ଛଳନା କରି କାହା ବିଶ୍ୱାସ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ବହୁତ ଭଲ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସିଏ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସମ୍ପର୍କ ତିଷ୍ଠି ନଥାଏ। ଯଦି ଆପଣ ଭାବୁଛନ୍ତି ଆପଣ କଷ୍ଟରେ ଅଛନ୍ତି ଆଉ ସମସ୍ତେ ଭଲରେ ଅଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଆପଣ ଆପଣଙ୍କ ସମସ୍ୟାକୁ ଗୋଟେ ଟେବୁଲ ଉପରେ ରଖନ୍ତୁ ଏବଂ ଆପଣ ଯାହାକୁ ଭାବୁଛନ୍ତି ସେ ଭଲରେ ଅଛି ବୋଲି ତାକୁ ବି କୁହନ୍ତୁ ଓ ତା ସମସ୍ୟାକୁ ବି ଟେବୁଲ ଉପରେ ରଖିବେ। ଦେଖିବେ, କିଛି ସମୟ ପରେ ଆପଣ କହିବେ, ନା, ମୁଁ ବହୁତ ଭଲରେ ଅଛି। ତେଣୁ ଆପଣ ଯେମିତି ଅଛନ୍ତି ଭଲରେ ଅଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।